ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଏକ ନୂଆ ରେସିପି ନେଇ ଆସିଛି। ଆପଣମାନେ ତ ବହୁତ ପ୍ରକାର ହାଲୁଆ ଖାଇଥିବେ, କିନ୍ତୁ ଏଇ ମୁଗ ଡାଲିର ହାଲୁଆ କେବେ ଟ୍ରାଏ କରିଛନ୍ତି କି? ଆଜ୍ଞା ହଁ, ଏଇଟା ମୁଗ ଡାଲିରୁ ତିଆରି। ଦେଖିକି ମୁହଁରୁ ପାଣି ଆସିଯାଉଛି ନା? ଏଇଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କ ସହ ସେୟାର କରିବି ସେଇ ସିକ୍ରେଟ ଟିପ୍ସ, ଯାହାଦ୍ୱାରା ଆପଣ ହାଲୁଆ ପ୍ରଥମରୁ ପୁରା ପରଫେକ୍ଟ ବନିବ। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ମୁଗ ଡାଲି ହାଲୁଆ ବନେଇବା ପାଇଁ ମୁଁ ଏଠି 1 କପ୍ ମୁଗ ଡାଲି ନେଇଛି। ୟାକୁ ମୁଁ 2ରୁ 3 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଦେଇଥିଲି। ୟାକୁ ଭଲସେ ଧୋଇ ଛାଣି ନେବା। ସେଥିପାଇଁ ମୁଁ ଛଙ୍କାର ବ୍ୟବହାର କରିଛି। ୟାକୁ ଭଲସେ ଛାଙ୍କି ସବୁତକ ପାଣି ନିଗାଡ଼ି ନେବା। ଏବେ ୟାକୁ ଏକ ପ୍ୟାନରେ କିଛି ସମୟ ପାଇଁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ଡ୍ରାଏ ନ ହୋଇଯାଇଛି। ଦେଖନ୍ତୁ, ହାଲୁଆ ସାଧାରଣତଃ ଆମର ଦୁଇ ପ୍ରକାର ବନାଯାଇଥାଏ। ଗୋଟେ ହେଲା ଭିଜା ଡାଲିକୁ ପାଣିରୁ କାଢି ଡାଇରେକ୍ଟ ପେଷ୍ଟ ବନେଇ ନେବା, ଆଉ ଗୋଟେ ହେଲା ଡାଲିକୁ ଟିକେ ଭାଜି ବନା, ଯାହା ଫଳରେ ଏହାର କଲର ବହୁତ ଭଲ ଆସିଥାଏ। ଆଉ ଡାଇରେକ୍ଟ ବନେଇଲେ ହାଲୁଆର କଲର ଟିକେ ୟେଲୋ ଆସିଥାଏ। ଆପଣ ଦୁଇଟି ମଧ୍ୟରୁ ଯେକୌଣସି ଭାବରେ ବନେଇ ପାରିବେ। ଏବେ ଦେଖନ୍ତୁ, ଡାଲି ଆମର ଡ୍ରାଏ ହେଇଗଲାଣି। ୟାକୁ ଟିକେ ଥଣ୍ଡା କରି ପାଉଡର ବନେଇ ନେବା। ୟାକୁ ପୁରା ପାଉଡର ବନେଇବେନି, ଟିକେ ଦରଦରା ରଖିବେ, ନହେଲେ ହାଲୁଆ ଆମର ଦାନେଦାର ହେବ ନାହିଁ। ଦେଖନ୍ତୁ, ଏତିକି ପରିମାଣରେ ହିଁ ପାଉଡର ବନେଇବେ। ଏବେ ୟା ପାଇଁ ଏକ ଶିରା ପ୍ରସ୍ତୁତ କରିବା। ଶିରା ମାନେ ଗୋଟେ ତାର ବାଲା ନୁହଁ, ପୁରା ଗାଢା ଶିରା ନୁହଁ, ଖାଲି ଚିନିକୁ ପାଣିରେ ମିଶେଇବାର ଅଛି। ସେଥିପାଇଁ ପ୍ୟାନରେ 1 କପ୍ ଚିନି ସହ ପାଣି ଆଡ୍ କରିବା। ଏବେ ସେଥିରେ ମୁଁ କିଛି କେଶର ଆଡ୍ କରିଛି, ଯାହା ଦ୍ୱାରା ହାଲୁଆର କଲର ଭଲ ଆସିଥାଏ। ଆପଣମାନେ ଚାହିଁଲେ କେଶର ସ୍କିପ୍ କରିପାରିବେ, ୟା ବଦଳରେ ଅରେଞ୍ଜ ଫୁଡ କଲର ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମର ଚିନି ଶିରା ରେଡି ହେଇଗଲା। ୟାକୁ ଏବେ ସାଇଡରେ ରଖିନବା। ଏବେ କଢାରେ ଘିଅ 1 ଚାମଚ ଦେଇଦବା। ଏବେ ସେଥିରେ କଟା ଡ୍ରାଏ ଫ୍ରୁଟ୍ସ ଦେଇଦବା। ଡ୍ରାଏ ଫ୍ରୁଟ୍ସ ରେ ମୁଁ ନେଇଛି ଆଲମଣ୍ଡ, ପିସ୍ତା, କିସମିସ, ପମ୍ପକିନ୍ ସିଡ୍ସ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆମର ରୋଷ୍ଟ ହେଇସାରିଛି। ୟାକୁ ଏବେ ସାଇଡରେ ରଖିଦବା। ସେମ୍ କଢାରେ 1 କପ୍ ଘିଅ ଆଡ୍ କରିବା। ଧ୍ୟାନ ରଖିବେ, ଏଥିରେ ଡାଲି, ଘିଅ ଆଉ ଚିନି ସବୁ ସେମ୍ ମେଜରମେଣ୍ଟ ନେବେ, ଯେମିତିକି 1 କପ୍ ଡାଲି, 1 କପ୍ ଚିନି ଆଉ 1 କପ୍ ଘିଅ। ଏବେ ଘିଅରେ 1 ଚାମଚ ସୁଜି ଆଡ୍ କରିବା। 1ରୁ 2 ମିନିଟ୍ ଲୋ ଫ୍ଲେମ ରେ ଭାଜି ନବା। ଏହା ଦ୍ୱାରା ହାଲୁଆ କଢାରେ ଲାଗିବ ନାହିଁ ଏବଂ ହାଲୁଆର ଟେକ୍ସଚର ଆଉ ସ୍ୱାଦ ଦୁଇ ଗୁଣା ବଢିଯିବ। ଏବେ ସେଥିରେ ପାଉଡର କରି ରଖିଥିବା ଡାଲି ଆଡ୍ କରିବା। ଗ୍ୟାସର ଫ୍ଲେମକୁ ପୁରା ଲୋ ରଖିବେ ଆଉ ଲଗାତାର ଘାଣ୍ଟିବା। ପ୍ରଥମେ ଡାଲି ସବୁ ଘିଅ ଶୋଷି ନବ, କିନ୍ତୁ 10ରୁ 15 ମିନିଟ୍ ପରେ ଲୋ ଫ୍ଲେମ ରେ ଭାଜିବା ପରେ ଡାଲିର ରଙ୍ଗ ଗୋଲ୍ଡେନ ବ୍ରାଉନ ହେବ ଏବଂ ଏଥିରୁ ଘିଅ ଅଲଗା ହେବା ଆରମ୍ଭ ହେବ। ସାଙ୍ଗମାନେ, ଆପଣ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଦେଖନ୍ତୁ, 20 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଏଥିରେ ଆମେ ଯୋଉ ଚିନିର ଶିରା ରେଡି କରି ରଖିଥିଲେ, ସେଇଟାକୁ ଅଳ୍ପ ଅଳ୍ପ କରି ଏଥିରେ ଆଡ୍ କରିବା। ୟାକୁ ଭଲ ଭାବେ ମିଶେଇବା। ଏବେ ଦେଖନ୍ତୁ, ଏଥିରୁ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଆଡ୍ କରିନବା, ମିକ୍ସ କରିନବା। ଏବେ ମୁଁ ଏଥିରେ 1 ପିଞ୍ଚ ଲୁଣ ଆଡ୍ କରୁଛି। ୟାକୁ ଭଲସେ ମିକ୍ସ କରିନବା। ଶେଷରେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ୍ କରିବା ଆଉ ୟାକୁ ଭଲସେ ମିକ୍ସ କରିନବା। ଦେଖନ୍ତୁ, ରେଡି ହେଇଗଲା ଆମର ଦାନେଦାର ମୁଗ ଡାଲିର ହାଲୁଆ। ଏହାର ଟେକ୍ସଚର ଏବଂ ରଙ୍ଗ ଦେଖନ୍ତୁ, କେତେ ବଢିଆ ଆସିଛି। ଆପଣ ବି ସିମ୍ପଲ ଟିପ୍ସ ସହ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ମୁଗ ଡାଲିର ହାଲୁଆ। ତ କେବେ ଟ୍ରାଏ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ରହିଲା, ସେଟା ବି ମୋତେ ପଚାରି ପାରନ୍ତି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ please please like, share, comment ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।